ଏଇଟା ହଉଛି ଆମର ମହାଭାରତୀୟ ସଂସ୍କୃତି। ଆମ ଭାରତୀୟ ସଂସ୍କୃତି ଆମକୁ ଶିଖେଇଛି, ପରସ୍ପର ଭିତରେ ସୁଖ ବାଣ୍ଟି ଦେଲେ ବଢେ, ଦୁଃଖ ବାଣ୍ଟି ଦେଲେ କମେ। କାହା ମୁହଁରେ ଆଖିରେ ଲୁହ ଦେଇକିରି ଆମେ ସେ ସୁଖର ମଜା ନେଇପାରିବୁନି। ତେଣୁ ଅଷ୍ଟ୍ରେଲିଆ ପ୍ଲେୟାର ଆସିଥିଲେ ଏଇ ପ୍ରିୟ ଭାରତବର୍ଷର ମାଟିକୁ, ଆମେ ଦାତା ହିସାବରେ କ୍ରେଡିଟ ନେବା, ଗର୍ବ କରିବା। ତାଙ୍କୁ ଆମେ ଚାମ୍ପିୟନ କପ୍ ଦେଇଦେଲେ, ୱାର୍ଲଡ କପ୍, ଆମେ ଖୁସି। କାହିଁକି ନା ଇଏ ହେଉଛି ଆମର ମହାଭାରତୀୟତା। ବର୍ଣ୍ଣ ସମ୍ପ୍ରଦାୟରେ ନିର୍ବିଶେଷରେ ଆଜି ଏଠି ଏକତ୍ରିତ ହେଇଛେ। ଯାହା ମୋର ସାନ ଭାଇ ଅଧ୍ୟକ୍ଷ ମହୋଦୟ ତପନ ବାବୁ କହୁଥିଲେ, ମାନସିକତାର ବିକାଶ ହବ, ଶାରୀରିକ ବିକାଶ ହବ ଏବଂ ଆମ ସମସ୍ତଙ୍କ ଭିତରେ ଗୋଟେ ସୁନ୍ଦର ଟିମ୍ ସ୍ପିରିଟ କେମିତି ଜାଗ୍ରତ ହବ, ସେଇ ଆମ ସମସ୍ତଙ୍କର ଲକ୍ଷ୍ୟ ହଉ। ନିକଟରେ ୱାର୍ଲଡ କପ୍ ଆମେ ହାରି ଯାଇଛେ, ଅଷ୍ଟ୍ରେଲିଆ ଜିତି ନେଇଗଲା। ପ୍ଲେୟାର ମାନଙ୍କର ସେ ଫିଲ୍ଡ ଭିତରେ ଯୋଉ ପ୍ରକାରର ଫେସିଆଲ ରିଆକ୍ସନ, ସମସ୍ତେ ଆମେ ଦେଖି ବିହ୍ୱଳିତ ହେଇଥିଲେ। କିନ୍ତୁ ଛୋଟିଆ କଥାଟିଏ କହିବି। ଥରେ ଅଷ୍ଟ୍ରେଲିଆର ଜଣେ ରିସର୍ଚ୍ଚ ଫେଲୋ ଆସିଥିଲେ ଭାରତବର୍ଷକୁ, ଭାରତର ଛୋଟ ଛୋଟ ପିଲାମାନଙ୍କର ମାନସିକତାକୁ ଷ୍ଟଡି କରିବାକୁ। ତ 8-9 ବର୍ଷର ବାଳକ ପାଞ୍ଚ ଜଣ ତାଙ୍କୁ ଠିଆ କରେଇଲେ। ଚକୋଲେଟ ଥୁଆ ହେଇଛି, ମୁଁ ହୁଇସିଲ ମାରିଲେ ତୁମେ ପାଞ୍ଚ ଜଣ ଦୌଡ଼ିବା ଆରମ୍ଭ କରିବ। ଯିଏ ପ୍ରଥମେ ଗଛ ମୂଳକୁ ଯାଇ ପହଞ୍ଚିଯିବ, ଟୋକେଇ ଜାଗାରେ ସବୁ ଚକୋଲେଟ ତାର ହବ। ତାପରେ ପରେ ପାଞ୍ଚ ଜଣ ପିଲା ପରସ୍ପର ଭିତରେ କିଛି କଥୋପକଥନ କଲା ଭଳିଆ ଲାଗିଲା ଏବଂ ରିସର୍ଚ୍ଚ ଫେଲୋ ହୁଇସିଲ ମାରିଲେ, ପାଞ୍ଚ ଜଣ ଯାକ ଦୌଡ଼ା ଷ୍ଟାର୍ଟ କଲେ। କିନ୍ତୁ ଇଣ୍ଡିଭିଜୁଆଲି ନୁହେଁ, ପରସ୍ପର ସମସ୍ତଙ୍କର ହାତ ଧରି ପାଞ୍ଚ ଜଣ ଯାକ ସାଇମଲ୍ଟାନିୟସଲି ଏକାଠି ଦୌଡ଼ା ଆରମ୍ଭ କଲେ ଏବଂ ଏକା ସାଙ୍ଗରେ ଗଛ ମୂଳରେ ପହଞ୍ଚିଗଲେ। ଟୋକେଇ ଯାକ ଚକୋଲେଟ କିଏ ନେଇଥିବ? ଜଣେ ନୁହେଁ, ପାଞ୍ଚ ଜଣ ଯାକ ପରସ୍ପର ଭିତରେ ଭାରି ଖୁସିରେ ସେୟାର କଲେ। ରିସର୍ଚ୍ଚ ଫେଲୋ ଗଟ୍ ଆଷ୍ଟୋନିସ୍ଡ। କହିଲେ, "ଆରେ ପିଲାମାନେ, ତୁମେ ତ ଜଣେ ଦୌଡ଼ାରେ ଫାଷ୍ଟ ହେଇଥାନ୍ତ, ସବୁ ଯାକ ଚକୋଲେଟ ନେଇଥାନ୍ତ।" ନା ସାର୍, ଏଇଟା ହଉଛି ଆମର ମହାଭାରତୀୟ ସଂସ୍କୃତି। ଆମ ଭାରତୀୟ ସଂସ୍କୃତି ଆମକୁ ଶିଖେଇଛି, ପରସ୍ପର ଭିତରେ ସୁଖ ବାଣ୍ଟି ଦେଲେ ବଢେ, ଦୁଃଖ ବାଣ୍ଟି ଦେଲେ କମେ। କାହା ମୁହଁରେ ଆଖିରେ ଲୁହ ଦେଇକିରି ଆମେ ସେ ସୁଖର ମଜା ନେଇପାରିବୁନି। ତେଣୁ ଅଷ୍ଟ୍ରେଲିଆ ପ୍ଲେୟାର ଆସିଥିଲେ ଏଇ ପ୍ରିୟ ଭାରତବର୍ଷର ମାଟିକୁ, ଆମେ ଦାତା ହିସାବରେ କ୍ରେଡିଟ ନେବା, ଗର୍ବ କରିବା। ତାଙ୍କୁ ଆମେ ଚାମ୍ପିୟନ କପ୍ ଦେଇଦେଲେ, ୱାର୍ଲଡ କପ୍, ଆମେ ଖୁସି। କାହିଁକି ନା ଇଏ ହେଉଛି ଆମର ମହାଭାରତୀୟତା।